ମଧ୍ୟପ୍ରାଚ୍ୟରେ ଯୁଦ୍ଧ ସ୍ଥିତି, ଯୁଦ୍ଧ ଲାଗି ରହିଛି ଏହା ଭିତରେ, କିନ୍ତୁ ତା ପ୍ରଭାବ ମଧ୍ୟ ପୁରା ବିଶ୍ୱକୁ ପଡ଼ୁଛି। ସେୟାର ମାର୍କେଟ ଯୁଦ୍ଧର ପ୍ରଭାବ ମଧ୍ୟ ଦେଖିବାକୁ ମିଳୁଛି। ଯୁଦ୍ଧ ପ୍ରଭାବରେ ତଳକୁ ଖସି ସେନ୍ସେକ୍ସ। ଅନ୍ୟପଟେ ସୁନା ରୂପା ଦର ମଧ୍ୟ ମଧ୍ୟପ୍ରାଚ୍ୟ ଯୁଦ୍ଧ ଯୋଗୁଁ ବଢ଼ିଛି। ସୁନା ରୂପା ଦର 24 କ୍ୟାରେଟ୍ ସୁନା 5000 ଟଙ୍କା ବଢ଼ିଛି, ରୂପା କିଲୋ ମଧ୍ୟ ବଢ଼ିଛି। ଅନ୍ୟପଟେ ଯଦି କହିବା ତାହେଲେ ଇରାନ ଆମେରିକା ଯୁଦ୍ଧ ଭିତରେ ବଢ଼ିଛି ଅଶୋଧିତ ତେଲ ଦର। ବ୍ୟାରେଲ ପିଛା 13% ବୃଦ୍ଧି ପାଇଛି, ମାନେ ବ୍ୟାରେଲ ପିଛା 7ରୁ 8 ଡଲାର ବଢ଼ିଛି ଅଶୋଧିତ ତେଲ ଦର। ଏ ସମ୍ପୂର୍ଣ୍ଣ ଅପଡେଟ୍ ନେବା, ତ୍ରିନାଥ ଲେଙ୍କା ଯୋଡ଼ି ହୋଇଛନ୍ତି ଆମ ସହିତ, ଅର୍ଥନୀତି ବିଶେଷଜ୍ଞ। ଶ୍ରୀଯୁକ୍ତ ଲେଙ୍କା, ଜାଣିବାକୁ ଚାହିଁବୁ ଯେ ଆମେ ଏଇଟା ତ ଅବସମ୍ଭାବୀ ଥିଲା ଯେ ଯୁଦ୍ଧ ସ୍ଥିତି ଲାଗି ରହୁଛି, ମାନେ ଯୁଦ୍ଧ ଲାଗି ରହୁଛି ମାନେ ଏସବୁ ଘଟିବ, କିନ୍ତୁ ଏତେ ପରିମାଣରେ ହ୍ରାସ ହେବ ବା ବଢ଼ିବ ଆକୁ ଆପଣ ଆକଳନ କରିଥିଲେ କି?
ନମସ୍କାର, ଧନ୍ୟବାଦ ଶୋ ପାଇଁ। ଯଦି ଆପଣ ଦେଖିବା ଯେ ଇରାନ ମଧ୍ୟରେ ଯୋଉ ଆପଣ ଇରାନ, ଆମେରିକା, ଇସ୍ରାଏଲ, ଏଇ ଯୋଉଟା ଲାଗୁଥିଲା ଯେ ଏଭଳିଆ କିଛି ସ୍ଥିତି ଉପୁଜିବ, କିନ୍ତୁ ଏଭଳିଆ ସ୍ଥିତି ଯୋଉଟା କି ଆମେରିକା ଡାଇରେକ୍ଟଲି ଅପଫ୍ରଣ୍ଟ ଆସିକି ଯୁଦ୍ଧ କରିବ, ଏଭଳିଆ କିଛି ସ୍ଥିତି ଆମକୁ ଜଣା ପଡୁନଥିଲା। ଯୋଉଟା କି ଆପଣ ଯଦି ଦେଖିବେ, ଆମେ ଡୋନାଲ୍ଡ ଟ୍ରମ୍ପକୁ ତ ପ୍ରେଡିକ୍ଟ କରିବା ସମ୍ଭବ ନୁହେଁ, କାରଣ ଯଦି କହିବେ ଆମେ ଡୋନାଲ୍ଡ ଟ୍ରମ୍ପକୁ କେବେ ବି ଆମେ ପ୍ରେଡିକ୍ଟ କରିପାରିବା ନାହିଁ। ତେଣୁ ସିଏ ବର୍ତ୍ତମାନ ଯେହେତୁ ବର୍ତ୍ତମାନ ଡାଇରେକ୍ଟଲି ଫୁଲ୍ ଫ୍ଲେଜେଡ୍ ଆଟାକ୍ କରୁଛନ୍ତି ଇରାନ ଉପରେ, ଯଦି ଦେଖିବେ 900ଟା ଷ୍ଟ୍ରାଇକ୍ କରିଛନ୍ତି 12 ଘଣ୍ଟାରେ, ଯୋଉଟା କି ଦ୍ୟାଟ ସବୁ ଜାନ ଲଗେଇ ଦେଇଛନ୍ତି। ଆବ୍ରାହମ ଲିଙ୍କନ ଟୁ ଆପଣ ଜାଣିଛନ୍ତି, ସେ ଆପଣଙ୍କର ଯୁଦ୍ଧ ଜାହାଜ ସେଠି ବି ରହିଛି, ଏପଟେ B-2 bomber ବି ୟୁଜ୍ କରାଯାଉଛି, ପେଣ୍ଟାଗନ କମ୍ପ୍ଲିଟଲି ଆପଣଙ୍କର ଡିପ୍ଲୟ କରିଛନ୍ତି ସେଥିରେ। ତେଣୁ ସେଥିପାଇଁ ଇରାନର ଯେତେବେଳେ ମାରିଛନ୍ତି, ସୁପ୍ରିମ ଲିଡରକୁ ମାରିଲା ପରେ ଇରାନ ବି ବର୍ତ୍ତମାନ ରକ୍ତମୁଖା ହେଇଛି। ତେଣୁ ସିଏ ବର୍ତ୍ତମାନ ଦେଖୁଛି ଡାଇରେକ୍ଟଲି ତ ସେ ଆମେରିକା ଉପରେ ଏଠୁ ଯାଇକି ସେଠି ଆଟାକ୍ କରିପାରିବ ନାହିଁ। ତେଣୁ ସେଥିପାଇଁ ଆମେରିକାର ଯୋଉ ଯୋଉ ଜାଗାରେ ବେସ୍ ଅଛି, ତେଣୁ ଆମର କଣ ସାଉଦି ଆରବିଆ ହେଲା, ଯେକୌଣସି ଯୋଉ ଯୋଉ ଜାଗାରେ ବେସ୍ ଅଛି, ସେଇ ବେସ୍କୁ ସେ ମିସାଇଲ ମାଡ଼ କରୁଛି ଆପଣଙ୍କର ଇରାନ। ତେଣୁ ଆପଣ ଯଦି ଦେଖିବେ, ଯେମିତି ଆପଣଙ୍କର ଆବୁଧାବିରେ ଆପଣଙ୍କର ଯଦି ସେଠି ଆଟାକ୍ କରିଥିଲା, ଯୋଉଟାକି ଆମେରିକାର ବେସ୍ ଅଛି। ତେଣୁ ସେଥିପାଇଁ ଏଇ ଯୋଉଟା ମଧ୍ୟପ୍ରାଚ୍ୟରେ ଗୋଟେ ଅଶାନ୍ତ ପରିସ୍ଥିତି ସୃଷ୍ଟି ହେଇଛି। ତେଣୁ ସେଥିପାଇଁ ଆପଣଙ୍କର ଯୋଉ ୟୁଏସ୍ ଆଉ ଇରାନ ମଧ୍ୟରେ ଯୋଉ ଟେନସନଟା ବର୍ତ୍ତମାନ ଗୋଟେ ଏସ୍କଲେଟ୍ ହେଇଯାଇଛି। ତେଣୁ ଏଥିରେ ଯାହା ଦେଖାଯାଉଥିଲା ଯେ ସୁପ୍ରିମ ଲିଡର ମାରିଲା ପରେ ମେ ବି ଇରାନ ସେଥିରେ କିଛି ଥମିଯିବ, ତେଣୁ ବର୍ତ୍ତମାନ ଟାଇମରେ ବି ଇରାନ ବି ସେତିକି ଥମୁନାହିଁ, କାରଣ ଯଦି ଆପଣ ଦେଖିବେ ତାଙ୍କର ସେକେଣ୍ଡ ଲିଡର ଆଣି ସାରିଲା ପରେ ପୁଣି ସେମାନେ ବି ଆଟାକ୍ କରି ଚାଲିଛନ୍ତି। ତେଣୁ ଏଥିପାଇଁ ଡୋନାଲ୍ଡ ଟ୍ରମ୍ପ ବର୍ତ୍ତମାନ କହୁଛନ୍ତି ଯେ ଏଇଟା ମିନିମମ୍ 4 ସପ୍ତାହ ଲାଗିବ। ତେଣୁ ଇରାନ ବି ଜାଣିଛନ୍ତି, ଇରାନ କେବେ ବି ତାଙ୍କୁ ପାରିବନି, କାରଣ ଇସ୍ରାଏଲ ଆଉ
ଶ୍ରୀଯୁକ୍ତ ଲେଙ୍କା, ଆମେ ଦେଖନ୍ତୁ ଏ ଭିତରେ ଅନେକ ଯୁଦ୍ଧ ରହିଛି। ରୁଷିଆ ୟୁକ୍ରେନ ଯୁଦ୍ଧ ଲାଗି ରହିଛି, ଅନ୍ୟପଟେ ପାଲେଷ୍ଟାଇନ କଥା କୁହନ୍ତୁ ଏବଂ ଇସ୍ରାଏଲ କଥା ଯୁଦ୍ଧ ଲାଗି ରହିଥିଲା ଏବଂ ଏତେ ପରିମାଣର ହ୍ରାସ ହୋଇନଥିଲା। ଆପଣ ପ୍ରି ମାର୍କେଟ ଦେଖିଥିବେ ଯେ ପାଖାପାଖି ସେନ୍ସେକ୍ସ 6000 ପଏଣ୍ଟ ତଳକୁ ମାନେ ଦେଖିବାକୁ ମିଳୁଥିଲା ଏବଂ ନିଫ୍ଟି ମଧ୍ୟ ପାଖାପାଖି 900 ହଜାର ପାଖାପାଖି କମିଥିଲା। ପରବର୍ତ୍ତୀ ସମୟରେ ହୁଏତ ରିକଭରି କରିଥିବ। ଆପଣ ଏତେ ବଡ଼ ଚେଞ୍ଜେସ୍ ଦେଖିବାକୁ ପାଇଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ବର୍ତ୍ତମାନ ଆର ଷ୍ଟାଟସ୍ କ'ଣ କହିବେ?
ଦେଖନ୍ତୁ, ଆପଣ ଏଠି ମୁଁ କରେକ୍ଟ କରିବା ପାଇଁ ଚାହିଁବି, ଯୋଉ ପ୍ରି ମାର୍କେଟରେ ଯୋଉ 6000 ପଏଣ୍ଟ କି 10,000 ପଏଣ୍ଟ, ତାର କିଛି ମିନିଂ ନଥାଏ। କାରଣ ପ୍ରି ମାର୍କେଟ ଯେତେବେଳେ ଟ୍ରେଡିଂ ହୁଏ, ଜଣେ ବାୟର ସେଲର ଯେତେବେଳେ ଆସନ୍ତି, ସେତେବେଳେ ସେଥିରେ ପ୍ରାଇସଟା ମ୍ୟାଚ୍ କରାଯାଏ। ତେଣୁ ତାକୁ ଆମେ ଇମ୍ପୋର୍ଟାନ୍ସ ଦେବା କଥା ନାହିଁ। କିନ୍ତୁ ତାପରେ ଆପଣ ମାର୍କେଟ ଓପନ ହେଲା, ପାଖାପାଖି 1.2% ଲୋୟରରେ ଓପନ ହେଲା, ଯୋଉଟା ପାଖାପାଖି 1000 ପଏଣ୍ଟ। ଆଉ ଏପଟେ ନିଫ୍ଟି ପାଖାପାଖି 300 ପଏଣ୍ଟରେ ଆପଣଙ୍କର ତଳକୁ ଓପନ ହେଲା। ଆଉ ଯଦି ଆପଣ ଦେଖିବେ, ବର୍ତ୍ତମାନ ଯଦି ଦେଖିବେ 1000 ପଏଣ୍ଟ, ସେଇ 1000 ପଏଣ୍ଟ ପାଖାପାଖି ସେନ୍ସେକ୍ସ, ଇଏ ବି ପାଖାପାଖି ନିଫ୍ଟି ପାଖାପାଖି 300 ପଏଣ୍ଟ ପାଖାପାଖି ଟ୍ରେଡ୍ କରୁଛି, ଯୋଉଟା କି ଏଇଟା ଗୋଟେ ଏକ୍ସପେକ୍ଟେଡ ଥିଲା। କାରଣ ଆପଣ ଯଦି ଦେଖିବେ, ନିଫ୍ଟି ବର୍ତ୍ତମାନ 312 ପଏଣ୍ଟ ଆପଣଙ୍କର ତଳେ ଅଛି, 24,870। ଆଉ ଆପଣ ସେନ୍ସେକ୍ସ ଯଦି ଦେଖିବେ, 1012 ପଏଣ୍ଟ, 80,280 ପଏଣ୍ଟରେ ବର୍ତ୍ତମାନ ଟ୍ରେଡ୍ କରୁଛି। ତେଣୁ ଏଇଟା ଯୋଉଟା ଆପଣ ଦେଖୁଛନ୍ତି, ଏଇଟା ଗୋଟେ ସେମିତି କିଛି ବଡ଼ କଥା ନୁହେଁ, କାରଣ 1%, 1.2% ମାର୍କେଟରେ କରେକ୍ସନ, ଏଇଟା ବି ଗୋଟେ ଏକ୍ସପେକ୍ଟେଡ। କାରଣ ଯଦି ଆପଣ ଦେଖିବେ, ରିଜନ ରହୁଛି ଆପଣଙ୍କର ତେଲ। କାରଣ ଆପଣ ଯଦି ଦେଖିବେ, ଯୁଦ୍ଧ ସହିତ ଯେତେବେଳେ ତେଲ, ଆପଣ ଯଦି ଦେଖିବେ, ତେଲ ଆପଣଙ୍କର ଷ୍ଟ୍ରେଟ୍ ଅଫ୍ ହରମୁଜ ଦେଇକି ଆପଣଙ୍କର 20% ଆପଣଙ୍କର ଟ୍ରାନ୍ସପୋର୍ଟ ହୁଏ ବିଶ୍ୱର। ତେଣୁ ଆପଣ ଯଦି ସେଇ ଲେନ୍ରେ ଯେତେବେଳେ ଆପଣଙ୍କର ଯାଉଛି, ଯୋଉଟାକି ନ୍ୟାରୋ ଲେନ୍, ଆପଣ ଯଦି ନ୍ୟାରୋ ସି, ଯୋଉ ଆପଣ ଯଦି ଷ୍ଟ୍ରେଟ୍ ଅଫ୍ ହରମୁଜ ଯୋଉଟା ଆପଣଙ୍କର ଦେଖିବେ, ସେ ଫ୍ୟୁ କିଲୋମିଟର୍ସ ଭିତରେ। ତେଣୁ ସେଇ ଭିତରେ ଯେତେବେଳେ ଯାଏ ଯୁଦ୍ଧ, ମାନେ ଆପଣଙ୍କର ଅଏଲ ଟ୍ୟାଙ୍କର ସବୁ ପାସ୍ କରେ, ତେଣୁ ସେଇ ଯୋଉ ରୁଟ୍ଟାକୁ ଇରାନ କବ୍ଜାରେ ଥାଏ। ତେଣୁ ଇରାନର ଭିତରେ ଥାଏ, ଇରାନ ତାକୁ କ'ଣ କଲା ନା ବନ୍ଦ କରିଦେଲା ଯେ ସେଥିରେ ଯାଇପାରିବନି। ତେଣୁ ଇରାନ ଯେତେବେଳେ ସେପଟେ ଯୋଉ ଯାଉଛି ସବୁ ଅଏଲ ଟ୍ୟାଙ୍କର, ଆମେରିକା, ୟୁକେ ଯୋଉ ସବୁ ଅଏଲ ଟ୍ୟାଙ୍କର ଯାଉଛି, ସେ ସବୁଗୁଡାକୁ ଆଟାକ୍ କଲା। ତେଣୁ ଆଟାକ୍ କଲା, ସେଥିପାଇଁ ଇଏ ଗୋଟେ ସ୍ପାଇକ୍ ଦେଖେଇଲା ଆପଣଙ୍କର ଅଏଲ ପ୍ରାଇସରେ। ଆପଣ ଯଦି ଦେଖିବେ, ବର୍ତ୍ତମାନ ଆଜି ପାଖାପାଖି $77, $77 ପର ବ୍ୟାରେଲରେ ଆଜି ଆପଣ ଆନ୍ତର୍ଜାତୀୟ ବଜାରରେ ଟ୍ରେଡ୍ କରୁଛି ଆପଣଙ୍କର ବ୍ରେଣ୍ଟ କ୍ରୁଡ୍ ଅଏଲ୍। WTI ଯଦି କ୍ରୁଡ୍ କଥା କହିବେ, ପାଖାପାଖି $71ରେ ଟ୍ରେଡ୍ କରୁଛି। ତେଣୁ ଏଇ ଯୋଉ ସ୍ଥିତି ବର୍ତ୍ତମାନ ଉପୁଜିଛି, ତେଲର ପ୍ରାଇସ୍ ବଢିଛି, କିନ୍ତୁ ଆପଣ ପ୍ରାଇସ୍ ତ ସେଠି ଆପଣ $77 ରହିଲା। ଏପଟେ ଆପଣ ଯଦି ସେ ରୁଟ୍ଟା ବନ୍ଦ ହେଲା, ଆମକୁ କ'ଣ କରିବାକୁ ପଡ଼ିବ ନା ବ୍ଲାକ୍ ସି ଦେଇକି ଏପଟ ରୁଟ୍ରେ ଆମକୁ ତେଲଟାକୁ ଟ୍ରାନ୍ସପୋର୍ଟ କରିବା ପାଇଁ ପଡ଼ିବ। ଯେତେବେଳେ ସେପଟେ ଟ୍ରାନ୍ସପୋର୍ଟ ହବ, ତେଣୁ ଆପଣଙ୍କର ଟ୍ରାନ୍ସପୋର୍ଟେସନ କଷ୍ଟଟା, ଯୋଉ କଚ୍ଚା ତେଲର କଷ୍ଟଟା ଆପଣଙ୍କର ବଢ଼ିଯିବ ଅଏଲ୍ ମାର୍କେଟିଂ ଯୋଉ ରିଫାଇନାରୀ ପୂର୍ବରୁ। ତେଣୁ ସେଥିପାଇଁ ତେଲର ପ୍ରାଇସଟା ଯୋଉ ଆପଣଙ୍କର ରହିଛି, ତାକୁ ସେଟାକୁ ବୃଦ୍ଧି ପାଇବ। କିନ୍ତୁ ବର୍ତ୍ତମାନ ଟାଇମରେ ଯାହା ଦେଖାଯାଉଛି, ଯୋଉ ପ୍ରାଇସ୍ ଅଛି ଆରବିଆଇ ର କଣ୍ଟ୍ରୋଲ ଅଛି। ଭାରତୀୟ ବଜାର ଭିତରେ ଯଦି ଦେଖିବା, ଏଟା ବି it is under control. ତେଣୁ ସେଥିପାଇଁ ବେଶୀ ବର୍ତ୍ତମାନ ଟାଇମରେ କିଛି ବେଶୀ ପ୍ୟାନିକ ହେବା କଥା ନୁହେଁ। ନିବେଶକ ମାନେ ବର୍ତ୍ତମାନ ଯୋଉ ଷ୍ଟକ୍ ମାର୍କେଟ ଯୋଉ 1000 ପଏଣ୍ଟରେ କିଛି ବଡ଼ କଥା ଆମେ ଦେଖିଛେ କ୍ରାସ୍ ତାକୁ କହିବା, ଯେତେବେଳେ 4000 5000 ପଏଣ୍ଟ ବର୍ତ୍ତମାନ କ୍ରାସ୍ କରିବ ଗୋଟେ ଟାଇମରେ, ଗୋଟେ ପ୍ୟାନିକ ସେଲିଂ ହବ। ବର୍ତ୍ତମାନ ଟାଇମରେ 30,000 କୋଟି ପ୍ରତି ମାସରେ ନିବେଶ ହଉଛି ଆପଣଙ୍କର SIP ଥ୍ରୁରେ, ଆପଣ ଡୋମେଷ୍ଟିକ ଇନଭେଷ୍ଟମେଣ୍ଟ ଥ୍ରୁରେ। ତେଣୁ ସେଥିପାଇଁ ଆମେ ପ୍ୟାନିକ ହେବା କଥା ନୁହେଁ। ରାଦର ଇଣ୍ଡିଆନ ମାର୍କେଟ, ଇଣ୍ଡିଆନ ଇକୋନୋମି ବର୍ତ୍ତମାନ ହେଉଛି ଗୋଟେ ଆପଣଙ୍କର ଅପରଚ୍ୟୁନିଟି। ନିବେଶକ ମାନେ ବର୍ତ୍ତମାନ ଟାଇମରେ ଭାରତୀୟ ଇକୋନୋମି ଉପରେ, ଭାରତୀୟ କମ୍ପାନୀ, ଭାରତୀୟ ରିଫର୍ମସ ଯାହା ବି ରହୁଛି, ପଲିସି ଉପରେ ଭରସା ରଖିବା ଦରକାର। ବର୍ତ୍ତମାନ ଟାଇମରେ କିଛି ନା କିଛି ନିବେଶ
ଆପଣଙ୍କ କହିବା ଅନୁସାରେ ଏତେ ବି କମି ନାହିଁ ବା ଏତେ ବି ଉପର ତଳ ହେଇନି ସେନ୍ସେକ୍ସ ବା ସେୟାର ମାର୍କେଟ, ଆମେ ଚିନ୍ତିତ ହେବା ଉଚିତ ନୁହଁ। କିନ୍ତୁ ଆମକୁ ଚିନ୍ତା ଘାରୁଛି ଯେତେବେଳେ ସୁନା ରୂପାର ଦର ବଢ଼ୁଛି, କାହିଁକିନା ଆପଣ ଦେଖନ୍ତୁ ଯେ ପୁଣି ଥରେ ଉପର ମୁହାଁ ହେଉଛି ସୁନା ଦର।
ଦେଖନ୍ତୁ, ସୁନା ଆଉ ରୂପା ଆପଣ ଯେତେବେଳେ ମାର୍କେଟରେ ପ୍ୟାନିକ ହୁଏ, ଆନ୍ତର୍ଜାତୀୟ ବଜାରରେ ଯେତେବେଳେ ପ୍ୟାନିକ ହୁଏ, ସେତେବେଳେ ଆପଣଙ୍କର ସୁନା ଆଉ ରୂପାର ଦରଟା ଆପଣଙ୍କର ବଢି ଚାଲେ। ତେଣୁ ବର୍ତ୍ତମାନ ଟାଇମରେ ସୁନା ଆଉ ରୂପାର ଦର ବର୍ତ୍ତମାନ ସେଥିପାଇଁ ବଢିଛି। ଯଦି ଆପଣ ଟିକେ $5375 ପର ଟ୍ରୟ ଆଉନ୍ସରେ ପହଞ୍ଚିଛି। ଏପଟେ ଆପଣଙ୍କର ରୂପା ବି ପାଖାପାଖି $95 ପର ଟ୍ରୟ ଆଉନ୍ସରେ ପହଞ୍ଚିଛି। ତେଣୁ ସେଥିପାଇଁ ଆପଣଙ୍କର ଯଦି ଦେଖିବେ 4-5 ପରସେଣ୍ଟର ଆପଣଙ୍କର ଉପରେ ବି ଯାଇ ଉପରକୁ ଯାଇଛି। ତେଣୁ ଯେତେବେଳେ ଆପଣ ଖସିଥିଲା, ଯେତେବେଳେ ଟ୍ରେଡ୍ ଏଗ୍ରିମେଣ୍ଟ ହେଇଯାଇଥିଲା ଆପଣଙ୍କର, ଆମେରିକା ଯେତେବେଳେ ଟ୍ରେଡ୍ ଟେନସନଟାକୁ କିଛି ମାତ୍ରାରେ ଦୂର କରିଥିଲା ଯେ MAHR ଆମେ ଯିବା ବୋଲି, ତେଣୁ ସେଥିପାଇଁ ଯୋଉ ଖସୁଥିଲା, ବର୍ତ୍ତମାନ ଟାଇମରେ ଯେହେତୁ ଏ ଜିଓ ପଲିଟିକାଲ ସିଚୁଏସନ ଏସ୍କାଲେଟ୍ ହେଉଛି, ତେଣୁ ସେଥିପାଇଁ ସୁନାର ରୂପାର ଦର ବଢିଛି। ଏବଂ ନିବେଶକମାନେ ଯଦି ଦେଖିବେ ଆନ୍ତର୍ଜାତୀୟ ବଜାରରେ ଯେତେବେଳେ ଭୋଲାଟିଲିଟି, ଯେଉଁମାନେ ବାହାରୁ ରହିବା ପାଇଁ ଚାହୁଁଛନ୍ତି, ସେମାନେ ନିବେଶ କରୁଛନ୍ତି ସୁନା ରୂପାରେ। ତେଣୁ ବର୍ତ୍ତମାନ ଟାଇମରେ ତାର ଇମ୍ପାକ୍ଟ ବି ଆପଣଙ୍କର ଭାରତୀୟ ବଜାର ଉପରେ ପଡୁଛି। ଏବଂ ତା ସହିତ ଯଦି ଦେଖିବେ ଡଲାର ଯଦି 90.77 ଥିଲା ଗୋଟେ ଆପଣଙ୍କ ରୁପି ଆଉ ଡଲାର ଭିତରେ ଯଦି ଦେଖିବା, ବର୍ତ୍ତମାନ ସେ ପାଖାପାଖି 91.2 ପାଖାପାଖି ପହଞ୍ଚିଛି, ଯୋଉଟାକି ଆପଣଙ୍କର ସୁନା ଆଉ ରୂପାର ପ୍ରାଇସଟାକୁ 90, ସରି, 91.552 ଆଜି ବର୍ତ୍ତମାନ ଟ୍ରେଡ୍ କରୁଛି ଆନ୍ତର୍ଜାତୀୟ ବଜାରରେ। ତେଣୁ ସେଥିପାଇଁ ବର୍ତ୍ତମାନ ଆପଣଙ୍କର ସୁନା ରୂପାର ରେଟ୍ ବି ଆପଣଙ୍କୁ ତାଙ୍କୁ ବୃଦ୍ଧି ଦେଖାଦେଇଛି। ତେଣୁ ବର୍ତ୍ତମାନ ଟାଇମରେ ଏ ବି ଯେହେତୁ ଭୋଲାଟିଲିଟି ରହିବ, ସୁନା ରୂପା ଦର ବି ବର୍ତ୍ତମାନ ଉପରକୁ ଯିବାର ଚାନ୍ସ ବି ରହିଛି, ଯୋଉଟା ଆଗରୁ ବି ମୁଁ ଷ୍ଟେଟମେଣ୍ଟ ବି ଦଉଥିଲି ଯାହା। ତେଣୁ ସେମ୍ ଷ୍ଟେଟମେଣ୍ଟ ରହିବ ଯେ ସୁନା ରୂପା ବର୍ତ୍ତମାନ ଆହୁରି ଭୋଲାଟିଲିଟି ମଧ୍ୟ ରହିବ ଯେପର୍ଯ୍ୟନ୍ତ ଏ ଯୋଉ ଇରାନ, କାରଣ ଆପଣ ଯଦି ଦେଖିବେ ଭେନେଜୁଏଲା ଯେତେବେଳେ ତାକୁ ଆଟାକ୍ କରିକି ନେଲେ, ଆମେରିକା ଗୋଟେ ଗୋଟେ ଦାଦାଗିରି ଚଲେଇଛନ୍ତି। ତେଣୁ
ନିହାତି ଭାବରେ ସେ ଯାହା ହେଉନା କାହିଁକି, ମଧ୍ୟପ୍ରାଚ୍ୟରେ ଯେଉଁଭଳି ଭାବରେ ବର୍ତ୍ତମାନ ସ୍ଥିତି ଦେଖିବାକୁ ମିଳୁଛି, ତାର ପ୍ରଭାବ ଏସିଆନ୍ ମାର୍କେଟ ଉପରେ ମଧ୍ୟ ପଡୁଛି ଏବଂ ପୁରା ଇକୋନୋମି ଦୋହଲି ଯାଉଛି କହିଲେ ଭୁଲ ହେବ ନାହିଁ। ଧନ୍ୟବାଦ ଶ୍ରୀଯୁକ୍ତ ଲେଙ୍କା ଅଧିକ ଆଲୋଚନା କରିଥିବାରୁ।